ଦ କାଶ୍ମୀର ଫାଇଲ୍ସ। ସ୍ୱାଧୀନତା ପରେ ଘାଟିରେ ଯେଉଁ ଘଟଣା ଘଟିଥିଲା, ତାହା ହୃଦୟ ବିଦାରକ ଥିଲା। ହେଲେ ଏହାକୁ ପରଦାରେ ଦେଖାଇବା ସେତେଟା ସହଜ ନଥିଲା। ଅନେକ ମହଲରେ ଏହାକୁ ବିରୋଧ ମଧ୍ୟ କରାଯାଇଛି। ଏପରିକି କଥା କୋର୍ଟ ମଧ୍ୟ ଯାଇଥିଲା। କୋର୍ଟରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଫିଲ୍ମଟି ଏବେ ପରଦାରେ ରିଲିଜ୍ ହୋଇସାରିଛି। ରିଲିଜ୍ ହେବା ପରେ ଏହା ଏବେ ବକ୍ସ ଅଫିସରେ ନିଜର ଦବଦବା ଜାହିର କରିଛି। ଚାରିଆଡ଼ୁ ଫିଲ୍ମକୁ ମିଳୁଛି ପ୍ରଶଂସା। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅନେକ ରାଜନେତା ଓ ଅଭିନେତାମାନେ ଫିଲ୍ମର କାହାଣୀକୁ ନେଇ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଦ କାଶ୍ମୀର ଫାଇଲ୍ସକୁ ନେଇ ସିନେମା ଘରେ ଦର୍ଶକଙ୍କ ଅଦ୍ଭୁତପୂର୍ବ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଦର୍ଶକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ସୀମିତ ସ୍କ୍ରିନ୍ ସହିତ ରିଲିଜ୍ ହୋଇଥିବା ଏହି ଫିଲ୍ମ ପାଇଁ ସ୍କ୍ରିନ୍ ସଂଖ୍ୟା ବଢ଼ାଇ ଦିଆଯାଇଛି। 650ରୁ ବଢ଼ାଯାଇ 2000 କରିଦିଆଯାଇଛି ସ୍କ୍ରିନ୍ ସଂଖ୍ୟା। ଫିଲ୍ମଟି ବକ୍ସ ଅଫିସରେ ଭଲ ଆୟ ମଧ୍ୟ କରୁଛି। ରିଲିଜ୍ ପୂର୍ବରୁ ଏହି ଫିଲ୍ମକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ସୋସିଆଲ ମିଡିଆରେ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ଲଗାତାର ଫିଲ୍ମ ଦେଖିବା ପାଇଁ ଅପିଲ କରିଥିଲେ। ଏହି ଫିଲ୍ମ ଦେଖି ଫେରୁଥିବା ଦର୍ଶକମାନେ ମଧ୍ୟ ଭାବୁକ ହୋଇପଡ଼ୁଥିବାର ଦେଖିବାକୁ ମିଳୁଛି। ଏବେ ହଲ୍ରେ ଏହି ଫିଲ୍ମ ପୁରା ହାଉସଫୁଲ୍। ଅନ୍ୟପଟେ ସମୀକ୍ଷକମାନେ ମଧ୍ୟ ଏହାକୁ ଖୁବ୍ ପ୍ରଶଂସା କରିଛନ୍ତି। ଆଇଏମ୍ଡିବିରେ ଫିଲ୍ମକୁ 10ରୁ 10 ରେଟିଂ ମିଳିଛି। ବିବେକ ଅଗ୍ନିହୋତ୍ରୀଙ୍କ ନିର୍ଦ୍ଦେଶନାରେ ଅତି ଜୀବନ୍ତ ଅଭିନୟ କରିଛନ୍ତି ଫିଲ୍ମର ସମସ୍ତ କଳାକାର। 1990 ଦଶନ୍ଧିରେ କାଶ୍ମୀରରେ ହିନ୍ଦୁଙ୍କ ନରସଂହାର ଘଟଣାକୁ ଏହି ଫିଲ୍ମର କାହାଣୀ ଆଧାରିତ। ଫିଲ୍ମରେ ଅନୁପମ ଖେର ଏବଂ ମିଥୁନ ଚକ୍ରବର୍ତ୍ତୀଙ୍କ ଅଭିନୟକୁ ଦର୍ଶକେ ଖୁବ୍ ପ୍ରଶଂସା କରିଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।